ଆଜି ପୁରା ହେଇପାରିନି। ଚାଲ ଯିବା ଯିବା, ଡିଜେ ବାଜିଲା, ନାଚ କରେଗା, ଚାଲ ଜଲ୍ଦି।
ଚାଲ।
ଟାଟା।
ଆଜି ପୁରା ଝଲସିବ ସବୁ ଆଉ ଡିଭାଇନର ବାହାଘର ପାଇଁ ପୁରା ରେଡି।
କଣ କିରେ ଇ ବହୁତ ଷ୍ଟେରିଂ ମୋର।
ଖାଲି ତ ହଁ ହଁ ଆଉ ଖାଲି ତ।
So very good morning everyone. ବର୍ତ୍ତମାନ ସମୟ ଆସିଗଲାଣି 10:30 ପାଖାପାଖି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Welcome back to our channel. ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କାଲି ଭିଡ଼ିଓଜ ଆସିନଥିଲା, ଗୋଟେ ଦିନ ଗୋଟେ ଦିନ ଭିଡ଼ିଓ ଆସୁନି, କାହିଁକିନା ମୁଁ 8 ନମ୍ବର ପଳେଇ ଆସିଲି, ଏଠି ନେଟୱାର୍କ ଇସ୍ୟୁଜ୍। ବଟ୍ ଆଜି ନିହାତି ତ ଭିଡ଼ିଓ କରିବା ଆପଣମାନଙ୍କୁ ଯେହେତୁ କହିଛି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଫି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକି ଷ୍ଟାର୍ଟ କରିବା। ଆମେମାନେ 8 ନମ୍ବରରେ ଅଛୁ, ଆଜି ବି 8 ନମ୍ବର ରହିବୁ, କାହିଁକିନା ଆଜି ଆମର ଆପଣମାନେ ଗୋଟେ ଭିଡ଼ିଓରେ ଦେଖିଥିବେ କନ୍ୟା ଡାକରା, ଡିଭାଇନ୍ ଆଉ ରାଜନନ୍ଦିନୀ ଆସିଥିଲେ। ତାଙ୍କର ଆଜି ବାହାଘର ଅଛି। ମ୍ୟାରେଜରେ ଆଜି ବରଯାତ୍ରୀ ଅଛି, ଯେଉଁଟାକି ଆମେ ବହୁତ ଦିନ ୱେଟ୍ କରିଥିଲୁ। ଆମ ଭିତରେ କାହାର ଗୋଟେ ହଉ, ପୁରା ଘୋ ଘା ହେବ। ଆଗକୁ ଅପେକ୍ଷା କରନ୍ତୁ। ଡେଲି ରୁଟିନ୍ ମଧ୍ୟରେ ଆମେ ଆଜି ଯାହା ଯାହା ବି କରିବୁ, ବରଯାତ୍ରୀ କେମିତି ଗଲୁ, ବାହାଘର କେମିତି ହେଲା, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା। ବାସ୍, ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚାଲନ୍ତୁ ଯିବା। ୟୁ ବି ଉଠି ସାରିଲାଣି, ମୁଁ ଦେଖାଉଛି। ଆଉ 8 ନମ୍ବର ମାସ ଅଛି, ବ୍ୟାକଗ୍ରାଉଣ୍ଡ ଆପଣମାନେ ଜାଣିପାରୁଥିବେ। ଚାଲନ୍ତୁ ଯିବା, ଦେଖ। ଠାକୁରଙ୍କୁ ଡାକୁଛି ବା। ଠାକୁର ନମ, ଠାକୁର ନମ। ଟଙ୍କା ମୁଣ୍ଡିଆ ମାରିଦେଲୁ ଏଠି, ମୁଣ୍ଡିଆ ମୁଣ୍ଡିଆ। ଠାକୁର ନମ କରିଦେବ। ହଁ, ମୋ ପାଖରେ ବସିକି ସେ ଠାକୁର ନମ କରିବ। ଠାକୁର ନମ। ଦେଖିପାରୁଥିବେ, ଭେରି ଗୁଡ୍ ମର୍ଣ୍ଣିଂ। ଆମ ୟୁବି ସକାଳୁ ଏଠି ତା ମା ପୂଜା କଲାବେଳେ ପଳେଇ ଆସି ଖାଲି ଠାକୁରଙ୍କୁ ଡାକିଲା। ଟିକେ ନମ କରିଦେ, ଠାକୁର ନମ।
ତାଳି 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 ତାଳି, ନମ କରିଦିଅ, ନମ କରିଦିଅ, ନମ।
କୁଆଡ଼େ କିରେ?
ଜୋରେ କାନ୍ଦୁଛି, ଭୋକ ହେଲାଣି ତ ଦଉନ ତ।
ଭୋକ କାହିଁ ହବ? ଏଇନେ ସାଙ୍ଗେ ସାଙ୍ଗେ ଖାଇଛି।
ନାଇଁ ତ।
ମୁଁ ଧରିଥିଲି ଯେ ଟିକେ ଗଡ଼ି ପଇଲା, ମୁଁ ତାକୁ ନେଇ ନୁଆଇଁ ଯାଉଛି ହଠାତ୍ କିନି ଚକ।
କୋଉଟା ଗଡ଼ି? କୋଉଟା?
ମା, ମିଛ କଥାଟା ମାମା କହିବ।
ଏଇଟା, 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 ଏଇଟା।
କିଛି ହବନି।
ମାନେ ତା ସହ ସିଏ ଏମିତି ନଇଁ ଯାଉଛି।
ପଡ଼ିବନି ଜମା, ସେ ବୁଲୁ।
ମୁଣ୍ଡ କଣ ହଲଉଛୁ?
କଣ ଡ୍ରେସ୍ ନାହିଁ ବାବା?
ସେଇ ଦଉନି।
କଣ ମାର୍କେଟ ଯାଇଥିଲୁ?
ଡ୍ରେସ୍ ନାହିଁ। ଦେଖ ଦେଖ, କକୁ କେତେ ଜୋର ଆଉଛି ଦେଖ ପଛରେ, ଡହରା କକୁ।
ଦେଖ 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 ଦେଖ, କି କିଏ
ଟାଟା କରୁଛି ତାକୁ।
ହଁ ହଁ ହଁ।
ତ ଡ୍ରେସ୍ ପିନ୍ଧିକି ଆ ବାବା।
ଏ ସାଙ୍ଗେ ସାଙ୍ଗେ ପଳଉଛି।
ହେରେ, କୁଆଡ଼େ ଯାଉଛୁ? ତୋ ସାଇକେଲ ଅଛି ବା, ତୁ ତା ବାଇକରେ କଣ ଯାଉଛୁ?
ହରିଓମ।
ଟାଟା।
ହଁ, ହଉ ହଉ।
ଆ ଟାଟା। ଘଣ୍ଟି ବଜେଇଦେଲୁ।
ଘଣ୍ଟି ବଜା। ହଁ, ଏଇ ଏଇଟା ଏଇଟା।
ଇଆଡ଼େ ଇଆଡ଼େ, ସେ ରୋମିକୁ କାଇଁ ଅନଉଛୁ ତୁ?
ଏଇ ରମି ରମି, ଇଆଡ଼େ ନାଇଁ, ଏଇଟା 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 ମାରେ, ବେଲ ବଜା। ଏଇ, ଆରେ ଏଇଟା ଏଇଟା ବଜଉନୁ।
ଆ ଆ।
ଛାଡ଼ ଛାଡ଼, ଦେଖ ଆଗକୁ, ଦେଖ ଆଗକୁ ଦେଖ, ଇଆଡ଼େ କୁଆଡ଼େ ଉପରକୁ ଆଣୁ।
ଯା ବୁଲି ଆସିବୁ, ଯା, ଆଇଲେ ଖାଇବୁ ବି।
ଥ୍ରୀ, ଚାଲ।
ଟାଟା।
ଗଡ଼ା ଗଡ଼ା।
ସକାଳୁ ଆଙ୍କର ଚଲେଇଛନ୍ତି ଚାହା।
ମୋର ଅମୁଲ ଚିନି ରୁଟି।
ଚାହା, ରୁଟି, ବିସ୍କୁଟ।
ଆଜି ମୋ ମାମାର କାମ ହେଲା ରାତି 8ଟା ପରେ ମୋ ବିଛୁଆତି ପୁଅକୁ ସମ୍ଭାଳିବ ଅପ୍ ଟୁ ସକାଳ 3ଟା ପର୍ଯ୍ୟନ୍ତ।
ନାଇଁ, ସେ ଶୋଇପଡ଼ିବ ଯେ।
କାଇଁ କାଲି ଶୋଇଗଲା କେତେ ଶୀଘ୍ର।
କାଲି ଶୋଇଗଲା କେମିତି ଭଗବାନ ଜାଣେ। ଆମେ ତ
କାହିଁକି, ସେ ତ ଏଇଠି ଶୋଉଛି ଆରାମରେ।
ଏସି ଏଠି ଭଲ ଲାଗିଲା ତାକୁ, ଶୋଇପଡ଼ିଛି।
ଗୀତ ବୋଲି ବୋଲି କାନ୍ଧରେ ପକେଇ ପକେଇ ଶୋଇଲେ ଶୋଇ ପଡୁଛି।
ମାମା ସମ୍ଭାଳିବ, କାରଣ ଆମର ବରଯାତ୍ରୀ ଅଛି। ହଇରାଣ କଲେ ସାଇକେଲରେ ବସିକି ତାକୁ କେବିଏନ୍ରେ ଛାଡ଼ିଦେବୁ ଆମ ଘର ପାଖରେ।
କିଛି ହଇରାଣ କରିବନି ସେ, ହେଲା? ତମକୁ ହଇରାଣ କରୁଛି ସେ, ଆମକୁ ହଇରାଣ କରୁନି।
Very good morning, good afternoon. ଉଠ କୁନି, ହସିଲ ଟିକେ, ହସିଲା, ହସିଲା ଟିକେ। ହଁ, ମାଛ ଆଣିବା ମାମା ପଠେଇଲାଣି। ଏଠି ତା ମା ଏଠି ରାତିରେ ଖଣ୍ଡଗିରି ଯାତ୍ରା ଯେଉଁ ଟେଣ୍ଟ ବାନ୍ଧିବାକୁ ଯାଇଥିଲା ତ ସକାଳୁ ଆସିକି ପହଞ୍ଚି, ସେଇଥିପାଇଁ ନିଦ ଭାଙ୍ଗିନି। ଉଠୁ ଉଠୁ, ଉଠିବୁନୁ? ହଁ, କୁନି ହସୁଛି ଏଠି ଦେଖ, ତତେ ଦେଖିକି କହୁଛି କ'ଣ ଉଠିବନି କହିଲା। କୁନି ଉଠୁ।
ଯିବା ବୁଲି।
ହଁ, ନାଇଁ, ଫୋନ୍ଟା ବି ନାହିଁ। ହଁ, ଖାଇବୁନୁ? ଚିଲି ଚିକେନ୍ ବି ଖାଇବୁନୁ? ନା, ସେ କିଛି ଖାଇବନି, ମନା କଲା। ଆଉ ଖାଇଲା ବେଳେ ମାଗିବୁନୁ ତ। କ'ଣ ଘୁଷୁରୁଛୁ କ'ଣ ବି? ହଉ, ଶୋଇପଡ଼ୁ। କ'ଣ ଏଇ ଡହରାକୁ ଆପଣମାନେ ଦେଖିବାକୁ ପାଇବେ ଯଦି ମୁଁ 8 ନମ୍ବର ଆସିବି, ନହେଲେ ଏ ଡହରା ବହୁତ ବ୍ୟସ୍ତ। ପରୀକ୍ଷା ତ ପରୀକ୍ଷା, ସାଙ୍ଗମାନଙ୍କ ସହିତ ବୁଲିବାରେ ପୁରା ମାହିର। ବର୍ତ୍ତମାନ ଆମେ ଟିକେ ଯାଉଛୁ, ମୁଁ ମାଛ ଆଣିବି। ଆଉ ଚାଲ, ଏ ତଳକୁ ଚାଲ। କେଉଁଠି କହିଲୁ? ଆଣିପାରିଲୁ? ମୁଁ ଟିକେ ମାଛ ଆଣିବି, ମାମା ପଠେଇଲା। ଆଉ ଇଏ ବାବୁ ଆମର ଚିକେନ୍ ଆଣିବେ। ଦେଖିବା ଆଉ ଆଜି କ'ଣ ହେଉଛି। ମାଛ, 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 ବଡ଼ ମାଛ ଦେଖିଲି, ବଡ଼ ରୋହି ଦେଖ, ବଡ଼ ରୋହି, ବଡ଼ ରୋହି, ବଡ଼ ରୋହି।
ଏପଟ ସାଇଡ୍ କଣ ସବୁ ଉଠି ଯାଇଛନ୍ତି।
ଏଇଠି ବ୍ୟାକ୍ ଫ୍ରମ୍ ଥାଇଲାଣ୍ଡ। ଯାହା ହଉ, ବ୍ୟାକ୍ ଫ୍ରମ୍ ଥାଇଲାଣ୍ଡ ବହୁତ ବଢ଼ିଆ ଲାଗେ। ତମ ଭିଡ଼ିଓ ଫଟୋ ଦେଖିକି ଭାରି କଷ୍ଟ ହେଲା ମୋତେ। ମୁଁ ତ ଯାଇପାରିବିନି ଫ୍ଲାଇଟ୍ରେ, ମୋ ଡର ମାଡ଼େ।
ତା ଦେହରେ ବହୁତ ଇଏ।
ମୁଁ ଇଏ ବୁଲଉଛି, ସେ ତାର ମନକୁ ଭିଡ଼ିଓ ହେଉଛି। ଦେଖ, ମୋର କିଛି କରିବାକୁ ପଡ଼ିବନି ତମକୁ, ସେ ଫୋକସ୍ ନେଇଯାଇଛି ଅଲରେଡ଼ି।
କ'ଣ ଗପୁଥିଲୁ? ସେ ଉପରୁ ଦେଖି କ'ଣ ଗପୁଛନ୍ତି? କୁଆଡ଼ିଲୁ କୁଆଡ଼ିଲୁ? ବାପା, ବାପା କାଇଁ? ବାପା କାଇଁ? ବାପା କାଇଁ? ବାପା କାଇଁ? ବାବା।
ୟୁବି ଇଦା। ତ ଭେରି ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ବର୍ତ୍ତମାନ ତ ସୋନାଲି ଆଉ ନିରୁ ଆସିଥିଲେ। ଆଉ ସୋନାଲି ତ ଥାଇଲାଣ୍ଡ ଯାଇଥିଲେ, ଆପଣମାନେ ଜାଣିଛନ୍ତି। ମୋ ପାଇଁ ବି ଗୋଟେ ବଢ଼ିଆ ଟି ସାର୍ଟ ନେଇକି ଆସିଛନ୍ତି, ୟୁବି ପାଇଁ ବି ବଢ଼ିଆ ଡ୍ରେସ୍ ଆଣିକି ଆସିଛନ୍ତି। ଆଉ ଆପଣମାନେ କମେଣ୍ଟ ବି କରିଥିଲେ ସୋନାଲି କ'ଣ ଗିଫ୍ଟ ଦେଇଛନ୍ତି, ମାମା କ'ଣ ଗିଫ୍ଟ ଦେଇଛନ୍ତି। ଗୋଟେ ଗୋଲ୍ଡ ଜୁଏଲାରୀ ଦେଇଛନ୍ତି, ଯେଉଁଟାକି ମୁଁ ଆପଣମାନଙ୍କୁ ଆଉ ଟିକେ ପରେ ଦେଖେଇବି। ଆଉ ଆଜି ସବୁ ବାହାଘର ଦେଖାହେବ ଏକାଠି, ଆଉ ପୁରା ଘୋଘା ହେବ ବାହାଘର। ତମେ ନାଚିବ ତ? ତମେ ନାଚିବ ଆଜି, ତମର ଭିଡ଼ିଓ ପଡ଼ିବ, ବିଶ୍ୱାସ କର। ବିଶ୍ୱାସ କର, ତମେ ଯଦି ନ ନାଚିବ। ଆଣି ଦେଇଛନ୍ତି କଭରଟା, ବଢ଼ିଆ ଲାଗୁଛି, ଯାହା ହଉ।
ମୁଁ ବହୁତ ଦିନ ପରେ କଭର ଚେଞ୍ଜ କଲି, ମତେ ବହୁତ ଖୁସି ଲାଗିଲା ସେଥିପାଇଁ।
थाईलैंड से लेके आए हैं कवर और मेरे पुओ के लिए लाए हैं बहुत कुछ जिनिस जो मैं दिखा रहा हूँ अभी हिंदी में बात करके। ये अरणा महिषी अभी जस्ट उठी। अरणा महिषी ହସୁଛୁ, କେତେଟା ବାଜିଲାଣି ଦେଖ। ମ ତ ଝିଅ ଯାଇକି ବୁଲିକି ଆଇଲାଣି, ଭତ୍ତା ଆଣିବାକୁ ଯାଇଥିଲା। କହିଲା ମୋ ମାର ଭତ୍ତାଟା ମୁଁ ନେଇ ଆସେ, ସିଏ ତ ଶୋଇଛି। ଆଉ ଦେଖୁନୁ, କୁଆଡ଼େ ଯାଇଥିଲୁ କି?
ଭତ୍ତା ଆଣିବାକୁ ଯାଇଥିଲା? କୋଉ ଭତ୍ତା? 500 ଟଙ୍କାରେ ଏଇଠି ରଖିଥିବା। ପୁଅ ହାତରେ ପିନ୍ଧିଛି, ମୁଁ ଦେଖାଉଛି। ଏଇଟା ହେଉଛି ତା ବାର୍ଥଡେ ଗିଫ୍ଟ, ଯେଉଁଟାକି ଆମ ସୋନାଲି ଆଣିଛନ୍ତି। ଆଉ ଏଇଟା ହେଉଛି ତାଙ୍କ ଡ୍ରେସ୍।
ଏଇଟା ଥାଇଲାଣ୍ଡରୁ ଆଣିଛନ୍ତି ୟୁଭି ପାଇଁ। ମାମା, ଡ୍ରେସଟା ଦେଖେ, ବୋବାଲ ହେଇଛି ଡ୍ରେସଟା। ୟୋ ଡ୍ରେସ୍ ପୁରା ପୁରା ବୋବାଲ ହେଇଛି ଡ୍ରେସଟା। ଦେଖିଲୁ କେମିତି ଆଗରେ ମରା ହେଇଛି।
କଡ଼ କନାରେ ବଢ଼ିଆ କନା।
ଆଉ ପ୍ୟାଣ୍ଟ ଅଛି ତାର। ଆଉ ମୋ ପାଇଁ ଥାଇଲାଣ୍ଡରୁ ଚକୋଲେଟ୍ସ ଆଣିଛନ୍ତି।
ସୋନାଲି ସୋନାଲି ନିରୁ ମିଶିକି ଆଣିଛନ୍ତି ଏସବୁ। ଆଉ ଗୋଟେ ହେଉଛି ମୋର ପାଇଁ ଗୋଟେ, ମୋ ପାଇଁ ଗୋଟେ ଆଣିଛନ୍ତି ଯୋଉ ମୋବାଇଲ କଭର, ଆଉ ୟାଙ୍କ ପାଇଁ ଗୋଟେ ଡ୍ରେସ୍। ତମ ଡ୍ରେସଟା ଭଲ ହେଲା?
ପିନ୍ଧିଥିଲି ବ୍ଲାକ୍ କଲର୍, ସେଇଟା ପିନ୍ଧିଲେ ଦେଖେଇବି। ଆଉ ମୋବାଇଲ କଭରଟା ଦେଖ କେତେ ସୁନ୍ଦର ହେଇଛି।
ମୋବାଇଲ କଭରଟା ମୁଁ ଧରିଛି, ମୁଁ ଲଗେଇ ସାରିଲିଣି।
ମୁଁ କହିଲି ବୋବାଲ ହେଇଛି, ବଢ଼ିଆ ହେଇଛି। Thank you, ଧନ୍ୟବାଦ। ହଁ, ଆଜି ସନ୍ଧ୍ୟାବେଳ ପାଇଁ ୱେଟ୍ କରନ୍ତୁ, ସବୁ ଘୋଘା ହବ, ନାଚ ହବ।
ସବୁ ଯିବୁ ସବୁ ଆଉ ଥରେ, ଯେମିତି ଭିଡ଼ିଓ ଆପଣମାନେ ଚାହୁଁଥିଲେ ସେଇ ଭିଡ଼ିଓ ଆସିବ।
ପୁରା ବରଯାତ୍ରୀ ପୁରା ଘୋ ଘା ହବ।
ଏଇଟା ସେଇଟା ହାତରେ ପିନ୍ଧି ସାରିଲାଣି already। ସୁନାର କଡ଼ା।
ମୋ ବାବାର ସୁନାର କଡ଼ା ମାମା ଦେଇଛନ୍ତି ତ ଜେଜେମା।
ସେଇଦିନ ତାଙ୍କର ଯୋଉ ଛୋଟ ହେଇଗଲା, ବାର୍ଥଡେରେ ଆଣିଥିଲେ ସେଟା।
ସେ ସାଇଜ୍ କମା ହେଲା, ହଁ।
ଏଇଟା ସାଇଜ ବଡ଼ କରିକି ଆଉ ଥରେ ଆଣିଦେଇଛନ୍ତି।
ହଁ, ଚାଲ ଏବେ ଯିବା ଟିକେ ଷ୍ଟାଇଲିଂ କେବ୍।
ହଁ, ନିହାତି।
ଟିକେ ରେଡ଼ି ହେଲେ ସନ୍ଧ୍ୟାବେଳକୁ ପୁଣି ଯିବା ନା ନାଇଁ?
ଚାଲ।
ଚକୋଲେଟ୍ ଆଗ ଖାଇଦିଅ ମୁଁ ଚାରି ପାଞ୍ଚଟା। ଟିକେ ଆଜି ଷ୍ଟାଇଲିଂ କ୍ୟାପ୍ ବହୁତ ଦିନ ପରେ, କାରଣ ଏପଟେ ରହୁନୁ ନା, ଆଉ ସେପଟେ ଯାହା ଏତେ ଦୂରକୁ ଆସି ହଉନି। ତ ବହୁତ ଦିନ ପରେ ଆଜି ଯାଉଛି ଷ୍ଟାଇଲିଂ କ୍ୟାପ୍, ଟିକେ ମୋର ହେୟାର ୱାଶ୍ କରିବାର ଥିଲା। ତ ଚାଲନ୍ତୁ ଯିବା।
ହଁ, ଚାଲ ମ, ଏ ଚାଲିପାରୁନି, ଛୋଟ ହଉଛି। ଚାଲ, ରାଜାକୁ ଭୋକ ହେଲାଣି। ଷ୍ଟାଇଲିଂ କେବେ ଆମେ ଆସିକି ପହଞ୍ଚିଗଲୁ, ଟିକେ ଗ୍ରୁମ୍ ହେଇଯିବା ଆଉ ଚାଲ। ଆମର ଖିଆପିଆ ହେଉଛି, ଖାଇନଥିଲୁ, ଆସିକି 4ଟା ବାଜିବ, 3:30 ହେଲାଣି। ବଇଛୁ ଆଉ ମାଛ ଭାତ ଟିକେ ଖିଆ ହେଉଛି। ଆଉ ଆମ ଯମୁନା ଲେମ୍ବୁ ଆଣିକି ଦେଲେ ଗଛରୁ ତୋଳିକି। ଆମେ ଆସିକି ପହଞ୍ଚିଗଲୁ ଯାତ୍ରା ପେଣ୍ଡେଲ ପଛପଟେ। ଦେଖିପାରୁଥିବେ, ଗ୍ରୀନ୍ ରୁମ୍ରେ ଯାତ୍ରାର ଖଳନାୟିକା ନାଗୁଣୀ ଅଛନ୍ତି ବର୍ତ୍ତମାନ। ହେଇ ହେଇ ଆଇଲା, ହେଇ ହେଇ ଆଇଲା। ଆଉ କାଣ୍ଡେଇ ବୁଢ଼ୀ ହେଉଛନ୍ତି ଇଏ। ଆଉ ତା ଯାତ୍ରାର ମେନ୍ ହିରୋ ଦୈତାରୀ ପଣ୍ଡା ଏଇଠି ଅଛନ୍ତି, ଯିଏକି ପୁରା ଡରିଗଲେ ମତେ ଦେଖିକି। ଯାଅ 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 ଯାଅ। ହଁ, ଡାଇଲଗ୍ଟା ଘୋଷିଥିଲେ, କହିଲେ ଜଷ୍ଟ। ତ ବର୍ତ୍ତମାନ ଜୋକ୍ସ ଆପାର୍ଟ, ଆମେ ବର୍ତ୍ତମାନ ବାହାରୁଛୁ କୁଆଡ଼େ? ବାହାଘର ପାଇଁ, ବରଯାତ୍ରୀ ପାଇଁ।
ବରଯାତ୍ରୀ, ବରଯାତ୍ରୀ କି ମୋ ବାହାଘର ଅଛି?
ତୋ ବାହାଘର ପରା ଆଜି?
ହଁ।
ଓହୋ।
ଦେଖୁନ, ଖୋସା ଫୋସା କଲା ପରେ ଦେଇଦେଲି, କିନ୍ତୁ ମତେ ଫୁଲଟା ଖାଲି ଟିକେ ଗୋଟେ ବନାନି ଦେ।
କିଏ ଜିତେ ଗଲା? ଏଇଟା ନାଗୁଣି, ଆଉ ତତେ କହିବିନି ଆଉ କଣ କାହାକୁ କହିବି?
ତମ ସ୍ତ୍ରୀ ଅଛି, ଟେମ୍ପୋରାରୀ ନାଗୁଣି ହେଇଛି ହଁ ନା? ସେ ଏପଟେ ଏପଟେ ଗଲେ, ଏପଟେ ଗଲ।
ମୁଁ ପୁରା ହ୍ୟାଣ୍ଡସମ୍ ହେଇଯିବି ଜାଣିନୁ, ଆଉ ଟିକେ ପରେ। ହଁ।
ବୋଲା, ଏପଟେ ଏପଟେ ବୋଲା।
ହଁ, ଲାଗିଲା, ବାସ୍। ଆଖି ବନ୍ଦ କରିଦେ, ବାସ୍।
ଆଖି ବୁଲେଇଦେଲା, ହଁ ବାସ୍।
ଦେଖିଆ ଦେଖିଆ, ଅନେଇଲୁ, ଅନା ଟିକେ, ଅନା ଟିକେ, ଭୂତ ଦେଖିଆ, ଦେଖିବା।
ଅନା ଟିକେ, ଅନା।
ଅନା ଟିକେ। ଇ ବୋଉ ଅଜନବୀ ହବାଇ। ମୋ ବାପାକୁ ଦେଖ, ମୋ ବାପା ବି ଦେଖ। କଣ କିରେ? ଇ ବୋଉ ଷ୍ଟେରିଂ ମୋଡ଼ ଦଉଛି। ୟୁ ବି ହର୍ନ ମାରିଲୁ, ହର୍ନ ମାରିଲୁ, ହର୍ନ ମାରିଲୁ ବାବା। କଣ କିରେ, ମାମୁଁ ଗାଡ଼ିଟା ଏଇଟା, ମାଇଁ ଗାଡ଼ିଟା ବେ, ମାମୁଁ ଗାଡ଼ି ନୁହଁ। କଣ କଣ?
ସେ ଦେବେ ଆଉ କାହାର ମୋର।
ଆରେ ଭାଇ, କଣ ସେ ଷ୍ଟେରିଂ ମୋଡ଼ି ମୋଡ଼ି ଚାଲିଛି?
ବୁଲିଲା ବା, ମୁଁ ଖାଲି ଏତିକି କରୁଛି, ସିଏ ବୁଲଉଛି। ବୁଲି ବୁଲି ଆଇଲା। ଏ ତୁ ଭିତରକୁ କୁଆଡ଼େ ପଳଉଛୁ?
ତଳକୁ ଓହ୍ଲେଇ ପଡୁଛି। ବାବା, ତୁ ତ ହଇରାଣ କରିବୁନୁ ମାକୁ ଆଉ ଜେଜେଙ୍କୁ, ହେଲା? ଆମେ ଯାଉଛୁ ବରଯାତ୍ରୀ, ଆସିଲେ ତୋ ସହିତ କଥା ହେବା। ଟାଟା।
ତମ ବସ୍ କେତେବେଳେ?
ଇଭିନିଂ ଏଭ୍ରିୱାନ୍। ଆଉ ମୋ ଲୁକ୍ ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ରେଡ଼ି ହେଇସାରିଲିଣି। ଆଉ ମୋ ଫୁଲ୍ ଲୁକ୍ଟା ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଏଇ ଲେହେଙ୍ଗାଟା ଆଣିଛି ନୀଲମ ଡିଜାଇନର ଷ୍ଟୋରରୁ, ଯେଉଁଟାର ଇନଷ୍ଟାଗ୍ରାମରେ ମୁଁ ଆପଣଙ୍କୁ ତାଙ୍କ ଆକାଉଣ୍ଟ ସେୟାର କରିଦେବି, ଆଉ ଏଇ ଲିଙ୍କରେ ବି, ମାନେ ଏଇ ଡେସ୍କ୍ରିପସନ୍ରେ ବି ସେୟାର କରିଦେବି। ଆପଣମାନେ ଯାଇକି ସେଠୁ ଆରାମରେ ରେଣ୍ଟାଲ ଗାଉନ୍, ରେଣ୍ଟାଲ ଲେହେଙ୍ଗା, ଗାଉନ୍ ସବୁ କିଛି ଅର୍ଡ଼ର କରିପାରିବେ। ଡିଭାଇନ୍ ରେଡ଼ି, ଆଉ ମୋ ପୁଅ ଯାଉନି, ମାମା ପାଖରେ ରହିବ। ଆଉ ଚାଲନ୍ତୁ ରେଡ଼ି ହେଇକି ଯିବା, ଆଜି ପୁରା ଘୋ ଘାଟେ ହେବ ଆଉ।
ଇଏ ବି ରେଡ଼ି ଆଜି ପୁରା। କ'ଣ ଇଂଲିଶ ନୁହଁ, ଜଳୁଛି ଇଂଲିଶ।
ରାହୁଲ ଭାଇଠୁ ଶିଖିବି।
ବର୍ତ୍ତମାନ ବାହାରିକି ସମସ୍ତେ ରେଡ଼ି, ଖାଲି ଯିବାର ଅଛି। ଆଉ ଏଠି ବୋପା ମା, ତମ ବାହାଘର ବିଶ୍ୱାସ କର ପୁରା। ଏ ବୋଉ ବୋଉ, ଇଏ କିଏ? ପରୀକ୍ଷା ଅଛି ସାର୍ ଆପଣଙ୍କର। ତୁ ସେପଟୁ କଣ ନା ଡରିଯିବୁ ଦେଖିଲେ। ଅଜନବୀ ହବା ଆଖି କଣ ନଉନୁ ଚମି ବୋଲଟି। କିଛି ମଡ଼େଇନି ଯେ ଅଜନବୀ ହବାଏ ତମେ ଦେଖାଯାଉଛ ତ, ସେଥିପାଇଁ ସେ ଡରିଗଲା ଟିକେ। ଅଜନବୀ ହବାଏ।
ଯୋଉ ନାଗିନୀ ଫିଲ୍ମଟା ତ ସେଇ କଥା କହୁଛ କି?
ହୁଁ, ପୁରା ବାହାରିକି ଦି ଜଣ ଯାକ ରେଡି। ଆଜି ଆମେ ପୁରା ମେ ନାଗିନ ଟାଗିନ।
ଇଏ ତ ନାଗୁଣି ହେଇଛି, ମୋ କିରଦାରଟା ଇଏ ନିଭେଇଛି।
Very good. ଆଉ ବର୍ତ୍ତମାନ ଆଉ ଦି ଜଣ ଆସିକି ପହଞ୍ଚିଗଲେ ଜାଗା ମୁଣ୍ଡ। ଇ ବୋଉ ବୋଉ, ଓ ବାବୁ, ଆପଣ ଆଜି କ'ଣ ଏମିତି? ବାବୁ ବାବୁ, କ'ଣ ଦେଖାଯାଉଛ?
ମୋର ଚଏସ୍, ମୋର ଚଏସ୍ ଏଟା। ମୁଁ ଆଣିକି ଆସିଥିଲି କଟକ।
ଅଲଗା ଲାଗିବ।
ମୁଁ କଟକରୁ ନେଇକି
ଆଉ ତ ମୋର ଦି ଜଣ ପରା, ମୋର ତ ସବୁ ଛାଡିକି ପଳେଇଲେ, ବର୍ତ୍ତମାନ ଦି ଜଣ ହିଁ ଅଛନ୍ତି ମୋର ଜୀବନରେ।
ଭଉଣୀ ମାନେ।
ହଁ।
ଆରେ ମୁଁ ସୀତା ରୋଲ ପ୍ଲେ।
ଆରେ ତୁ ୟାକୁ ସୀତା, ମୋର ରାମ।
ହନୁମାନ ହେଲା, ହନୁମାନ ହେଲା। ଆଣିଛୁ କିରେ?
ହଁ, ହେଲା ହେଲା, ସେ ଅଳେଇ ଦଉ।
ୟୁବି, ୟୁବି, ମାକୁ ହଇରାଣ କରିବୁନୁ। ୟୁବି, ୟୁବି।
କୁନି କାଇଁ ସେଠି? କୁନି କାଇଁ?
ୟୁବି, ମାକୁ ହଇରାଣ କରିବୁ ନା। ଟାଟା, ବାଏ ବାଏ। ତୋ ମାକୁ ହଇରାଣ କରିବୁ ନା। ସିଏ ଦେଖୁଛି ମୋ ଜେଜେମାକୁ ଦେଖ। ହଁ, ନମ ନମ। ଦେଖିଲୁ, ଉପରକୁ ଅନେଇଲା, ନମ କଲା। କେତେ ବୁଦ୍ଧି ମୋ ପୁଅର। ଏଇଠି ମୋ ଜେଜେ ଆଉ ଜେଜେମାକୁ ଅନେଇକି ନମ ନମ କରୁଛି। ନମ ନମ। ହଁ, ଡାକେ।
ଜେଜେ, ହଁ ଜେଜେ।
ମତେ ଆଶୀର୍ବାଦ କର। ମୋ ଜେଜେ ଭାରି ଭଲ ପାଆନ୍ତି ମତେ।
ତତେ ବି ଭାରି ଭଲ ପାଆନ୍ତି ବାବା। ମୁଁ କାହାକୁ ହଇରାଣ କରିବୁନୁ, ହେଲା? ଆମେ ଯାଉଛୁ।
ଜୀବନଟା କେବେ ବାହାରିନି।
ସତରେ?
କେବେ ବାହାରିନି।
ଏତେ କଷ୍ଟ ହଉଛି?
ବହୁତ କଷ୍ଟ।
କଣ ଏ କଣ?
ମୁଁ ଭାବିଲି ସତରେ ଭିଡିଓ କରୁନ।
କହୁଛି, ଜୀବନରେ କେବେ ବାହା ହବନି, କିନ୍ତୁ ବରଯାତ୍ରୀରେ ନାଚିବ। ଆମେ ବର୍ତ୍ତମାନ ଯୋଉ ଯାଉଛୁ, ବରଯାତ୍ରୀରେ ନାଚିବ।
ଖାଇଲା ପରେ ଆଉ କିଏ ବାହା ଇଚ୍ଛା?
ନା, ବାହାରେ ଦେଖିପାରୁଥିବେ କୋଉଥିପାଇଁ କେମିତି ହଉଛି। ବାହାଘର ପୂର୍ବରୁ ଏଇ ସିଚୁଏସନ, ବାହାଘର ହେଲା ପରେ କଣ ହବ। Stay tune to our channel. ମୋ ଭାଇଟାକୁ ଦେଖିପାରୁଥିବେ, ଆମେ ଜଷ୍ଟ ଆମ ଭାଇ ସହିତ ଆସିକି ବନ୍ଧୁ ମିଳନ ହେଲା। ଟିକେ ବାଜି ଯାଉ ଟିକେ କ୍ୟାମେରାରେ। କେତେ ଦିନ ହେଲାଣି ଦେଖିନଥିଲି।
ମୋ ଫୋନ काम करना है, झाड़ धूले हो गया है।
तुम यहाँ रंगीला होके आए हो।
ବଢ଼ିଆ ଲାଗିଛି।
ବଢ଼ିଆ ଲାଗୁଛି ପୁରା, ଲାଗମା ଚିଙ୍ଗ ଚିଙ୍ଗ।
IPhone, iPhone.
ବହୁତ ଦିନ ପରେ ଜିଡିଏମ୍ ବବଲୁକୁ ଦେଖିଲି। ବହୁତ ଜଣ କମେଣ୍ଟ କରୁଥିଲେ, ଆଉ ଜିଡିଏମ୍ ବବଲୁ କାହିଁ ଆସୁନାହାନ୍ତି? ମୁଁ କହିଲି, ଜିଡିଏମ୍ ବବଲୁ ହିରୋ, ଆଲବମ୍ ହିରୋ।
ହିରୋ ନୁହଁ, ପ୍ରକୃତରେ ମୁଁ ହିରୋ ହେବାକୁ ଚେଷ୍ଟା, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିନି। ଚାଲ ଯିବା ଯିବା, ଡିଜେ ବାଜିଲା, ନାଚ करेंगे, ଚାଲ ଜଲ୍ଦି ଚାଲ।
ଏ ପାଗଳା ହେଇଗଲା।
ଏକ୍ସାଇଟେଡ ପୁରା। ଆଜି ବ୍ଲଗ ପୁରା ଅଲଗା ପ୍ରକାର होगा। ଭାବି ଡାଲମା ଫାଲମା ଭାଇ କୁଆଡ଼େ ଗଲେ?
ଅଛନ୍ତି। ଭେରି ଗୁଡ୍ ଇଭିନିଂ ଗାଇଜ୍। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ରସୁଲଗଡ଼ ଛକରେ। ଆଜି ଆମ ଆକାଶ ଆଉ ରାଜନନ୍ଦିନୀଙ୍କର ଶୁଭ ବିବାହ, ଆଉ ଆମେ ଦି ଆଡ଼ୁ।
ଆକାଶ ଲଭଲି ବା?
ହଁ।
ରାଜନନ୍ଦିନୀ।
ହଁ, ଭଲ ନାଁ ରାଜନନ୍ଦିନୀ, ଯିଏ ଜାଣିନାହାନ୍ତି। ଆକାଶ ଆଣ୍ଡ ଲଭଲିଙ୍କ ବାହାଘର ଯେହେତୁ ଆଜି ଆମେ ଦି ପଟେ ଅଛୁ। ଆଉ ଆମେ ପ୍ରଥମ ତ ଗେଟଅପ୍ ଦେଖି ଜାଣିପାରୁଥିବେ, ପୁରା ନାଚଟେ ହବ। ଆଉ ସାଙ୍ଗରେ ଆମର ମେନ୍ ନାଚିବା ଲୋକଟା ଅଛନ୍ତି ଲାଜ।
ମେନ୍ ଆଉ ଓମେନ୍ ବି ଭିତରେ ଅଛନ୍ତି, ଗାଡ଼ି ଭିତରେ। ଆମେ ମେନ୍ ଲୋକ ଏଠି, ଓମେନ୍ ଲୋକ ଏଠି। ଆଉ ଆଜି ମୁଁ ଆଉ କିଛି କହିବେନି, ଆଉ ଖାଲି ଡ୍ୟାନ୍ସ।
ଖାଲି ନାଚ ହବ ଆଉ ଦେଖିବେ ଆପଣମାନେ। ବାହାଘର ବି ଆମେ ଦେଖାଇବୁ। ଆଉ ଚାଲ ଯିବା। ରୋ ବୋପା ମା, ଏଠି ସବୁ ମୁଣ୍ଡିଆ ଫୁଣ୍ଡିଆ ମାରି।
ବଡ ବା ମୋଠୁ, ମୁଁ ବିବାହିତ ଏବେ।
ନାଇଁ, ମୁଁ
ମୁଁ ପ୍ରଥମେ ଚିହ୍ନି ପାରିଲିନି ତାକୁ ହେଲା।
ନାଇଁ, ମୁଁ ବସେଇ ପାରିବିନି ଲୋ ତୋତେ କୋଳରେ। ବର୍ତ୍ତମାନ ଟିକେ ଆସିଛୁ, ଦେଖା କରିଦେଇକି ପଳେଇବୁ। ଆକ୍ଚୁଆଲି ଆମେ ବରଯାତ୍ରୀ ପଟୁ। ସିଏ କଣ ଷ୍ଟେଜ୍ ଉପରେ ରହିପାରୁନି, ସେ ଜୋରରେ ନାଚୁଛି। ଇଏ କଣ ନାଚିଲେ ରେ?
କପିରାଇଟ୍ ଲାଗିବ ବୋଲି ସେ କେମିତି ଜାଣିନାହାନ୍ତି? ଭାସ୍କର ପ୍ରତିନିଧି ସବୁ ନ୍ୟୁଜରେ ପଳେଇଲେ। ଆରେ ଭାବୁଥିବେ ନା ଆମେ ଯୋଉଟା କ୍ୟାମେରା।
ନାଇଁ ଭାଇ, ମୁଁ ବରଯାତ୍ରୀ ପଟୁ ଆଜ୍ଞା। କଣ ହେଇଛି ଶୁଣ ଦେଖିକି, ମୁଁ ସମସ୍ତଙ୍କ ଆଖି ତମ ଉପରେ ଅଛି ବାଗେଇକି। ତମର କାହିଁ ସମସ୍ତଙ୍କ ଉପରେ ଅଛି? ଚାଲ ଚାଲ। ହଁ ହଁ, ହେଲା।
ଖାଲି ତ ହଁ ହଁ, ଆଉ ଖାଲି ତ ହଁ।
ସୁନ୍ଦରୀଟା ଆଉ ଭାରି ସୁନ୍ଦର ଡିଜେଟି ଆମର।
ଗୋରା ଟିକେ ପଡ଼ିଯାଇଛି।
ମୁଁ କହିଲି ଆଉ ଆମ ଗାଡ଼ିରେ ଜାଗା ନାହିଁ, କୋଳରେ ବସେଇକି ତତେ ନେଇଯିବି ଭଉଣୀଟା ମୋର। କହିଲା ତମେ ଜାଣିନ, ସତକୁ ସତ କୋଳରେ ବସେଇ ହବନି। ଓ ମାଇ ଗଡ୍।
6 ଦିନ ହେଲାଣି ସବୁ ଧରିକି ରହିଛି। ଆଜି ପର୍ଯ୍ୟନ୍ତ, ମାନେ ସେ ଯୋଉ ତାଙ୍କ ପ୍ରିୱେଡିଂ କ'ଣ ହଉଥିଲା, ସେଇ ଦିନଠୁ ହାତ ଛାତିରେ ହାତ ପକେଇ ରହିଛି, ଆଜି ପର୍ଯ୍ୟନ୍ତ ଯାଉନି। ଆରେ ତମେ ଯିବ ନା? ବାହାଘର ହବ ନା ହବନି? ଓ ହବନି? ହଉ, ଜଳ ହସୁଥାଅ ଭାଇ, ଚାଲ ଆମେ ନାଚିବା ଚାଲ।
ଚାଲନ୍ତୁ। ଏ ଖାଲି ସୁନ୍ଦରୀ ଗୁଡା ଖାଲି ଏଠି ବୁଲୁଛନ୍ତି। ଆମେ ବରଯାତ୍ରୀ ଯଦି କଣ ଏତେ ଜଣ?
ଖାଲି ହଁ ହଁ।
କାହା ଗୋଡ଼ରେ ବଇଛୁ ବା?
ମୁଁ ଜାଣିପାରୁନି, ଗୋଟେ ପୁଅଟା ଗୋଡ଼ରେ ବଇଯିବ।
ମାଇ।
ପୁରା ସାଙ୍ଗେ ସାଙ୍ଗେ ବ୍ଲଗ ବନାଅ। ଆଗେ ଆମ ବ୍ଲଗ ହେଇଯିବା ଦରକାର। ଏଇଟା ତାଙ୍କ ଘର।
ଖାଲି ହଁ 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 ହଁ।
ଖାଲି ହଁ ହଁ।
ତମ ଲୋକ ଆଉ କିଏ ଆସିଛନ୍ତି କି?
ଆମେ ଆଉ କୁଆଡ଼େ ଯାଉନୁ। ଆଉ ମୁଁ ଯାଉନି, ମୁଁ ଏଇଠି ଅଛି।
ଆସିକି ପହଞ୍ଚିଗଲୁ ଡିଜେ ପାଖରେ। ତ ଚାଲନ୍ତୁ, ପୁରା ଘୋ ଘାଟ ହେବ ଆଜି। ଆଉ ପହଞ୍ଚିଯାଇଛୁ ଡିଜେରେ। ନା।
ଆଇଛି ନା କଣ? ଜମା ନାଚିନ ତ? ରେଷ୍ଟ କଣ ନଉଛ? ଜମା ତ ନାଚିନ ନା। ସେ ଫୋନ୍ କେଞ୍ଚୁଛନ୍ତି ଖାଲି। ମୁଁ ଏତେ ନାଚିଛି ଯେ ପୁରା ଝାଳ। ହଁ। ଏଇ!
ଯଥାସମ୍ଭବ ଯୌତୁକ ଦାନ ସମ୍ପଦତେ।
ଦଉ ବବୁଲୁ, ଯା ଟିକେ ହାତ ଗଣ୍ଡି ପିଟେଇ ଦେଲୁ, ହାତ ଗଣ୍ଡି ପିଟେଇ ଦେ ଯା। ଆଣୁନୁ।